ତ୍ରାୟସ୍ୱ ଜଗନ୍ନାଥ ଗୁରୁ ସଂସାର ବହ୍ନିନା ଦଗ୍ଧମାଂ କାଳଦଷ୍ଟଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ନୀଳାପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ତତ୍ପରେ ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ କିଭଳି ଏକ ବଦ୍ଧ ଜୀବ ସହଜରେ ଭଗବାନଙ୍କର ମୁକ୍ତିକୁ ପ୍ରାପ୍ତ ହୋଇପାରିବ, ଅର୍ଥାତ୍ ଭଗବାନଙ୍କର ଶ୍ରୀ ବୈକୁଣ୍ଠ ଧାମକୁ ତାଙ୍କର ପରମାତ୍ମା ବା ଆତ୍ମା ନିଜର ଶରୀର ତ୍ୟାଗ କରିବା ପରେ ସେ କିଭଳି ଭଗବାନଙ୍କର ସାକେତ ଧାମ ବା ବୈକୁଣ୍ଠ ଧାମରେ ଯାଇ ପ୍ରବେଶ ହୋଇପାରିବ। ଏବଂ ଆହୁରି ଆମେ ଚର୍ଚ୍ଚା କରୁଥିଲେ ଯେ ଭାଗବତରେ ଚାରୋଟି କର୍ମକୁ ସମାନ ଫଳପ୍ରଦ ବୋଲି କୁହାଯାଇଛି, ଯାହାକି ଉକ୍ତ ଭାଗବତଂ ନିତ୍ୟ କୃତଂ ଚ ହରିଚିନ୍ତୟ ତୁଳସୀ ପୋଷଣଂଶ୍ଚୈବ ଧେନୁନାଂ ସେବନಂ ସମମ୍। କୁହାଯାଏ ପୁରାଣରେ ଅନେକ ପ୍ରକାରର ଦୃଷ୍ଟାନ୍ତ ଦିଆଯାଇଛି ମଧ୍ୟ ଯେ ଭାଗବତ ପଢ଼ିବା ଦ୍ୱାରା କ'ଣ ବା ଆମକୁ ମୁକ୍ତି ଏବଂ ଭକ୍ତିର ପ୍ରାପ୍ତ ହୋଇଥାଏ ଏବଂ କ'ଣ ବା ସଫଳତା ମିଳିଯାଇଥାଏ। ଏବଂ ଏହାପରେ ହରିଚିନ୍ତନ କୁହାଗଲା, ଅର୍ଥାତ୍ କୃତ୍ୱଂ ଚ ହରିକୀର୍ତ୍ତୟନ, ଅର୍ଥାତ୍ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଚିନ୍ତା କରିବା। ଏବଂ ତୃତୀୟରେ ତୁଳସୀ ପୋଷଣଂଶ୍ଚୈବ, ଅର୍ଥାତ୍ ତୁଳସୀଙ୍କର କିଭଳି ଭାବରେ ସେବା କରିବାକୁ ପଡ଼ିବ। ହିନ୍ଦୁ ସନାତନ ସଂସ୍କୃତିରେ ତୁଳସୀଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଭଳି କି ତୁଳସୀଙ୍କୁ ନିଜର ଏଇ ଜଗତର ମା ମଧ୍ୟ କୁହାଯାଏ, ଯାହାକି ମା ମହାମାୟୀ ତୁଳସୀ, ଯାହାକୁ ବୃନ୍ଦାଦେବୀ ମଧ୍ୟ କୁହାଯାଏ। ସେଇ ତୁଳସୀ ମହାରାଣୀ ଯିଏକି ଅନନ୍ତ କୃପାର ମାଲିକ, ଅର୍ଥାତ୍ ଯିଏକି ଅନନ୍ତ କୃପା କରିବା ପାଇଁ ସେ ଭଣ୍ଡାର ସ୍ୱରୂପ, ଜଗତ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଆମମାନଙ୍କ ନିକଟରେ ସେ ସଦା ସର୍ବଦା କୃପା ବର୍ଷଣ କରୁଛନ୍ତି। ଏବଂ ତୁଳସୀଙ୍କର ସେବା ମାନେ, ତୁଳସୀଙ୍କୁ ସେବାର ଅର୍ଥ ହେଲା ଭଗବାନଙ୍କ ନିମିତ୍ତ ତୁଳସୀଙ୍କୁ ଚୟନ କରିବା, ତୁଳସୀଙ୍କୁ ସନ୍ଧ୍ୟା ସକାଳେ ପ୍ରଣାମ କରିବା, ଦଣ୍ଡବତ କରିବା ଏବଂ ତାଙ୍କର ସମୀପରେ ସନ୍ଧ୍ୟା ଧୂପ ଆଦି ଦେବା। ଖାଲି ସେତିକି ହେଲେ ହେବନି, ପ୍ରାତଃ ଏବଂ ସନ୍ଧ୍ୟା ସମୟରେ, ଆଗ କାଳରେ ଦିନ ଥିଲା ଯେ ସବୁ ସମୟରେ ସନ୍ଧ୍ୟା ହେଲେ ମା ମାନେ ଯେ ଯେତେ କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ସକାଳ ଏବଂ ସନ୍ଧ୍ୟାରେ ଧୂପ ଦେଉଥିଲେ ଏବଂ ବୋହୂମାନେ ତୁଳସୀ ଚଉରା ନିକଟରେ ସଞ୍ଜବତୀ ଜାଳି ନିଜର ଘର ଏବଂ ସପରିବାର ତା ସହ ନିଜ ରାଷ୍ଟ୍ରର ମଙ୍ଗଳ କାମନା କରୁଥିଲେ ମା ବୃନ୍ଦାବତୀଙ୍କ ନିକଟରେ ଏବଂ ସେଇ ତୁଳସୀ ମହାରାଣୀଙ୍କର ସେବା କରୁଥିଲେ ଏବଂ ସେଇ ତୁଳସୀଙ୍କର ଜଳପାନ କରୁଥିଲେ ମଧ୍ୟ। ତୁଳସୀ ତୁଳସୀଙ୍କର ଯଦି ଆମେ କୃପାକୁ ପାଇବାକୁ ହେବ, ତାହେଲେ ତୁଳସୀଙ୍କର କିଭଳି ଭାବରେ ପୂଜା କରିବାକୁ ହେବ ଏବଂ କିଭଳି ଭାବରେ ତାଙ୍କୁ ସେବା କରିବାକୁ ହେବ, ତାହାର ଗୋଟିଏ ପଦ୍ଧତି ରହିଛି। ଯାହାକି ତୁଳସୀଙ୍କର ପୂଜା କରିବା ପାଇଁ ବୋଲି ପ୍ରଥମତଃ ଆମକୁ ଶୁଚି ହେବା ଦରକାର, ଅର୍ଥାତ୍ ଆମେ ପ୍ରଥମତଃ ପବିତ୍ରତା ରହିଥିବା ଦରକାର। ତୁଳସୀଙ୍କୁ ପୂଜା କରିବାକୁ ଅନ୍ୟ କୌଣସି ଅପବିତ୍ରତା ସମୟରେ ତୁଳସୀଙ୍କର ସ୍ପର୍ଶ ମଧ୍ୟ ବାରଣ କରାଯାଇଛି। କିନ୍ତୁ ଆମେ ଯେକୌଣସି ସମୟରେ ଯଦି ତୁଳସୀଙ୍କର ସେବା କରିବା ବା ବୃନ୍ଦାବତୀଙ୍କର ସେବା କରିବା, ପ୍ରଥମତଃ ଶୁଚି ହେବା ଦରକାର, ଅର୍ଥାତ୍ ପବିତ୍ରତା ରହିବା ଦରକାର। ପବିତ୍ରତା ମାନେ କେବଳତଃ ଶରୀରକୁ ପବିତ୍ର କଲେ ହେବନି, ମନକୁ ମଧ୍ୟ ଶରୀର ପବିତ୍ର କରିବାକୁ ହେବ। ଶରୀର ପବିତ୍ର ଅର୍ଥ ଆମେ ଏତିକି ଜାଣୁ ଯେ ସ୍ନାନ କରିବା ଦ୍ୱାରା ଶରୀର ପବିତ୍ର ହୋଇଯାଏ। କିନ୍ତୁ ନା ଦର୍ଶକ ବନ୍ଧୁ, ସ୍ନାନ କରିବା ଦ୍ୱାରା ଶରୀର ସିନା ପବିତ୍ର ହୋଇଯାଇଥାଏ, କିନ୍ତୁ ମନ କେବେ ମଧ୍ୟ ପବିତ୍ରତା ହୋଇନଥାଏ। ମନକୁ ପବିତ୍ରତା କରିବାକୁ ହେଲେ ହରିଭକ୍ତି ଅର୍ଥାତ୍ ହରିଭଜନକୁ ମନ ମଧ୍ୟରେ ଧାରଣ କରିବାକୁ ହେବ ଏବଂ ଏହାପରେ ନିଜେ ଶରୀର ଶୁଚି, ତାପରେ ମନ ଶୁଚି, ତାପରେ ତୁଳସୀଙ୍କ ପାଖକୁ ଯାଇ ତାଙ୍କର ସେବା କରିବାକୁ ହେବ। ଶୁଚି ହେବା ପରେ ବା ପବିତ୍ରତା ହେବା ଲାଭ କରିବା ପରେ ତୁଳସୀଙ୍କ ପାଖରେ ପ୍ରଥମ ସୁନ୍ଦର ପରିଷ୍କୃତ ବସ୍ତ୍ର, ଅର୍ଥାତ୍ ଯାହାକି ପରିଷ୍କୃତ ଭାବରେ ନିର୍ମଳ ବସ୍ତ୍ର ହୋଇଥିବ, ତାକୁ ଧାରଣ କରି, ତିଳକ ଧାରଣ କରି, ଅର୍ଥାତ୍ ବଟୁ ଧାରଣ କରି ତୁଳସୀ ମହାରାଣୀଙ୍କର ସେବା କରିବାକୁ ହେବ। କାହିଁକି ନା ଯେକୌଣସି ବ୍ୟକ୍ତି କୁହାଯାଏ ଶାସ୍ତ୍ରମାନଙ୍କରେ ଯଦି ବଟୁ ଧାରଣ ବା ତିଳକ ଧାରଣ ମହିମା କୁହାଯାଇଛି ମଧ୍ୟ, ଯାହାକି ଉଦ୍ଧପଣ୍ଡରୁ ବିନା କୃତମ ନୈବ ତସ୍ୟନ୍ତି, ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ତିଳକ ଧାରଣ ନ କରି ଯେତେ ମଧ୍ୟ ପୁଣ୍ୟ କର୍ମ କରନ୍ତି, ଯେଭଳିକି ଦାନ, ଯଜ୍ଞ, ସ୍ୱାଧ୍ୟାୟ, ପିତୃତର୍ପଣ ଆଦି ସବୁକିଛି ତିଳକ ବିନା ବା ଉଦ୍ଧପଣ୍ଡରୁ ବିନା ତାହା ସବୁକିଛି ଅଳ୍ପ ଫଳପ୍ରଦାୟତା। ଅତଏବ ଏହାକୁ ପରିପୂର୍ଣ୍ଣ ଭାବରେ ନିଜେ ପରିପୂର୍ଣ୍ଣ ଭାବରେ ସଂକଳ୍ପ କରିବା ପାଇଁ ବୋଲି ଆମକୁ ନିଶ୍ଚିତ ଭାବରେ ତିଳକ ଧାରଣ କରିବାକୁ ହେବ। ଏବଂ ତିଳକ ଧାରଣ କରିବା ପରେ, ନୂତନ ବସ୍ତ୍ର ଧାରଣ କରିବା ପରେ ଆମକୁ ତୁଳସୀଙ୍କର ସେବା କରିବାକୁ ହେବ। ତୁଳସୀଙ୍କର ସେବା କିପରି କରାଯିବ ନା ତାଙ୍କୁ ପ୍ରଥମେ ଜଳାଦି ଦିଆଯିବ ଏବଂ ତାଙ୍କୁ ପୁନଃ ଦୀପ ପ୍ରଜ୍ୱଳନ ତାଙ୍କ ନିକଟରେ କରାଯିବ, ଧୂପ ପ୍ରଦକ୍ଷିଣ କରାଯିବ ଏବଂ ତାଙ୍କର ଚତୁଃପାର୍ଶ୍ୱରେ ପରିଦକ୍ଷିଣ ବା ପରିଭ୍ରମଣ କରି ତାଙ୍କର ଚତୁଃପାର୍ଶ୍ୱରେ ନିଜର ଅନେକ ଅନେକ ପ୍ରକାରର ପାପ ଆଦିକୁ ନଷ୍ଟ କରିବା ପାଇଁ ତାଙ୍କର ପରିକ୍ରମା କରିବା ଆବଶ୍ୟକ। ଏବଂ ଏହାପରେ ସେଇ ଜଳ ଦେବା ପରେ ତୁଳସୀଙ୍କର ମୃତ୍ତିକା ବା ତୁଳସୀ ମାଟିକୁ ମସ୍ତକରେ ଧାରଣ କରିବାକୁ ହେବ ଏବଂ ତୁଳସୀ ଜଳକୁ ପାନ କରିବାକୁ ମଧ୍ୟ ହେବ। ଅତଏବ ଏଇଭଳି ଭାବରେ ଶ୍ରୀ ତୁଳସୀଙ୍କର ସେବା କରିବାକୁ ହେବ। ଏହା ହେଲା ତୃତୀୟ କର୍ମ, ଯାହାକି ସମାନ ଫଳପ୍ରଦ ଭାଗବତ କଥା ସହ ଏବଂ ହରିଚିନ୍ତାୟନ ସହ। ଏବଂ ଚତୁର୍ଥରେ ଅନ୍ୟ ଗୋଟିଏ ସେବା କହୁଛନ୍ତି, ଯାହା ଧେନୁନାଂ ସେବନଂ ସମ। ଚତୁର୍ଥରେ କହିଲେ ଧେନୁ ଅର୍ଥାତ୍ ଗାଈଙ୍କର, ସେବନମ ସମମ ଅର୍ଥାତ୍ ଗାଈମାନଙ୍କର ଅର୍ଥାତ୍ ଗୋମାତାମାନଙ୍କର ସେବା କରିବାକୁ ହେବ। ଗୋମାତାମାନଙ୍କର ସେବା ଅର୍ଥାତ୍ ଗୋମାତା ଜଗତରେ ସଦାସର୍ବଦା ଆମମାନଙ୍କ ପ୍ରତି କୃପା ବର୍ଷଣ କରି ଆସିଛନ୍ତି। ଅର୍ଥାତ୍ ଗୋମାତା କୌଣସି ଜୀବଙ୍କର ମଧ୍ୟ କ୍ଷତି କରୁନାହାନ୍ତି, କେବଳ ହିଁ କେବଳ ସେ ମଙ୍ଗଳ ହିଁ ଅତ୍ୟଧିକ ମଙ୍ଗଳ କରୁଛନ୍ତି। କିନ୍ତୁ ଆଜିର କଳିଯୁଗ ମଣିଷଙ୍କର ଦୁର୍ଭାଗ୍ୟ, ଯିଏକି ନିଜ ମାଆକୁ ହିଁ ହତ୍ୟା କରିବା ପାଇଁ ଆଜି ପଛଉନାହାନ୍ତି। ଗୋମାତାଙ୍କୁ ଆଜି ଅନେକ ପ୍ରକାରର କଷ୍ଟ ହେଉଛି, ଯାହାକି ଅନେକ ଅନେକ ସ୍ଥାନରେ ଦେଖିବାକୁ ମଧ୍ୟ ମିଳୁଛି। ଗୋଚାଲଣ ହେଉଛି ଏବଂ ଅନେକ ଅନେକ ପ୍ରକାରର ଗୋମାଂସ ଆଦି ବିକ୍ରି ମଧ୍ୟ ହେଉଛି। ଏହା ସତରେ ଅବା ନିଜକୁ ବହୁତ କଷ୍ଟ ହେବ, କାରଣ ନିଜ ମାଆକୁ ହତ୍ୟା କରିବା ଯାହା, ଆମ ସଂସ୍କୃତିର ମା ଯିଏକି ଗୋମାତାଙ୍କୁ ହତ୍ୟା କରିବା ତାହା, ଅର୍ଥାତ୍ ଗୋମାତା ଆମ ହିନ୍ଦୁ ସନାତନ ଧର୍ମରେ, ଆମ ଧାର୍ମିକ ଭାବନାରେ ଏକ ଓତପ୍ରୋତ ଅଙ୍ଗ, ଯାହାକି ଗୋମାତାଙ୍କର ସେବା ସର୍ବଶ୍ରେଷ୍ଠ ସେବା। ଗୋମାତାଙ୍କ ସେବା କରିବା ଦ୍ୱାରା ଅନେକ ଅନେକ ପାପରୁ ମଧ୍ୟ ଉଦ୍ଧାର ହୋଇପାରିବା। ପୁରାଣମାନଙ୍କରେ କୁହାଯାଇଛି ମଧ୍ୟ, ଗୋମାତାଙ୍କ ମଧ୍ୟରେ, ନିଜ ଶରୀର ମଧ୍ୟରେ 33 କୋଟି ଦେବତା ଏବଂ ଦେବୀମାନଙ୍କର ସମସ୍ତଙ୍କର ନିବାସ ସ୍ଥଳ ହେଲା ଶ୍ରୀ ଗୋମାତାଙ୍କ ଶରୀର। ଅତଏବ ଗୋମାତାଙ୍କ ଶରୀରକୁ ଆମେ ପର୍ଯ୍ୟାଲୋଚନା କଲେ ଦେଖାଯିବ ଯେ କୁହାଯାଏ ଗୋମାତାଙ୍କର ପ୍ରତ୍ୟେକ ଅବୟବରେ, ଶରୀରରେ ଥିବା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଅନେକ ଅନେକ ଦେବତାଙ୍କର ବାସ ହୁଏ। ଯେଭଳିକି କୁହାଯାଏ, ଗୋମାତାଙ୍କର ଶରୀରରେ ମସ୍ତକ ଏବଂ ପୃଚ୍ଛ ଭାଗରେ ଅନେକ ଅନେକ ଭାବରେ ଗୋମାତାଙ୍କର କେଉଁଠି ଶିବ, କେଉଁଠି ବ୍ରହ୍ମା, କେଉଁଠି ବରୁଣ, କେଉଁଠି ଇନ୍ଦ୍ର ଇତ୍ୟାଦି ଭାଗରେ ଅନେକ ଅଙ୍ଗରେ ଅନେକ ଅବୟବରେ ଗୋମାତାଙ୍କର ଶରୀରରେ ଭଗବାନଙ୍କର ବାସ ହୁଏ। ଅତଏବ ଗୋମାତାଙ୍କର ସେବା ସର୍ବଶ୍ରେଷ୍ଠ ସେବା ଅଟେ। ଶେଷରେ ଚତୁର୍ଥ କର୍ମଟି କହୁଛନ୍ତି ଗୋମାତାଙ୍କର ସେବା କରିବା। ଗୋମାତାଙ୍କର ସେବା ଅର୍ଥ ନିଜେ ଗୋମାତାଙ୍କୁ ଘରେ ରଖି ଗୃହପାଳିତ ପଶୁ ଭାବରେ ତାଙ୍କୁ ପାଳନ କରି, ତାଙ୍କୁ ମଧ୍ୟ ତାଙ୍କରି ପାଳନ କରି, ତାଙ୍କୁ ପୋଷଣ କରି, ତାଙ୍କର ଧାର୍ମିକ ଭାବନାର ସହ ତାଙ୍କୁ ମଧ୍ୟ ପୂଜା କରିବା। ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।